ଆଜ୍ଞା ଗୋଟିଏ ପଦ ନା ସେତ ଇଏ ଭକତ ଭାବରେ ବନ୍ଧାରେ ସେତ ଧନ। ଆପଣ ମାନଙ୍କର ସନ୍ଥ କବି ଆଜ୍ଞା ଭୀମ ଭୋଇ କଣ କହିଲେ ନା ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ସେ ତ ତାଙ୍କୁ ଭଜିଲେ କେତେ କହିଲେ ଆଜ୍ଞା, ଭକତ ନିକଟରେ ଯଦି ଭକ୍ତି ଅଛି, ଯଦି ଭାବ ଅଛି, ସେ ଭାବ ରୂପକ ରଜ୍ଜୁରେ ଆଜ୍ଞା ବନ୍ଧା ପଡିବା ପାଇଁ ଆଜ୍ଞା ସେ ପରମ ପୁରୁଷ ଇଏ ଜୀବ ପଛରେ ଗୋଡେଇଥାନ୍ତି ରେ।
ଭୀମ ଭାଇ
କାହିଁକି ନା ଇଏ ଜୀବକୁ ଛାଡି ପରମ ରହିପାରିବେ ନା, ପରମକୁ ଛାଡି ଜୀବ କେବେ ରହିପାରିବ ନା। ସେଇଥିପାଇଁ ଆଜ୍ଞା ଜୀବ ପରମ ଅଙ୍ଗା ଅଙ୍ଗୀ ଭାବେ ଆଜ୍ଞା ଜଡିତ। ଇଏ ଜୀବ ଯଦି ଆଜି ବାପା ବୋଲାଇଲା, ପରମ ଆଜ୍ଞା ପୁଅ ସାଜିଯିବେ। ସେ ଜୀବ ପରମ ଆତ୍ମା ପରମାତ୍ମା ଭକ୍ତ ଭଗବାନ, ଏମାନେ କେହି କାହାକୁ ଛାଡି ରହିପାରନ୍ତି? ତେଣୁ ବାପା ସେଇଥିପାଇଁ ମାଲ ପୁଣି ଗୋଟିଏ ପଦ ସେଇ ଭୀମ ଭୋଇ ଆଜ୍ଞା କହିଦିଅନ୍ତୁ।
କଣ କହିଲେ?
ନା ତୁ ତାର ଲହରୀ, ସିଏ ତ ସାଗର, ସିଏ ସୁନ୍ଦର ଭାବରେ ଆପଣମାନଙ୍କର ଛାତିରେ ବନ୍ଧ, ଜନ୍ମବନ୍ଧ। ଭୀମ ଭୋଇ ଆଜ୍ଞା କହିଦେଲେ। କଣ କହିଲେ? ଆଉ ସିଏ ତ ସାଗର, ତାର ଲହରୀ, ସିଏ ନଦୀ ଝରା, ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ। ତୁ ହସୁ ହସେ, ତୁ କାନ୍ଦିଲେ କାନ୍ଦେ। ସିଏ ତ ଆପଣା ଜନରେ। ଆଜ୍ଞା, ଯଦି ଯିବ ଏଠି ସାଗର ପାଲଟି ଯାଏ ନା ଆଜ୍ଞା, ପରମ ଏଠି ଲହରୀ ସାଜୁଛି।
ସାଜିଛି।
ତା ଜୀବ ଯଦି ଏଠି ଝରଣା ସାଜୁଛି, ସେଥିରେ ଆଜ୍ଞା ଭଗବାନ ଭଉଣୀ ସାଜୁଛନ୍ତି। ତେଣୁ ଜୀବ ପରମ ଆଜ୍ଞା ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତରେ।